ସଲ୍ୟୁସନର ମାନସ ଜେନା ମ୍ୟାଡ଼ାମ ଜଣେ ସୋସିଆଲ ୱାର୍କର, ଏଣ୍ଟରପ୍ରେନର। ଆମେ ତାଙ୍କୁ ସମ୍ମାନିତ କରି ନିଜେ ଗୌରବାନ୍ୱିତ ମନେ କରୁଛୁ।
ସଙ୍ଗିନୀ ଫାଉଣ୍ଡେସନର ଫାଉଣ୍ଡର ଏବଂ ଚେୟାରପର୍ସନ। ଆଜି ୟୁଥ୍ ଫର୍ ଭଲେଣ୍ଟିୟର ତରଫରୁ ମୋତେ ଗେଷ୍ଟ ଭଳିଆ ଡକାଯାଇଥିଲା ଏବଂ ଆଜିର ଯେଉଁ ସେ ଆରେଞ୍ଜ କରାହେଇଥିଲା ଯେଉଁ ଓମେନ୍ ଏକ୍ସେଲେନ୍ସ ଆୱାର୍ଡ଼, ସେଥିପାଇଁ ମୁଁ ବହୁତ ମାନେ ଏଜ୍ ଏ ଗେଷ୍ଟ ମୋତେ ଇନଭାଇଟ୍ କରିଦେବ, ଅଶେଷ ଧନ୍ୟବାଦ ଦେବି। ଆକ୍ଚୁଆଲି ଆମେ ମାନେ ସ୍ତ୍ରୀମାନେ ସମସ୍ତେ ଘରେ ହିଁ ରୁହନ୍ତି। ତ ଆଜି ଯେଉଁମାନେ ସ୍ତ୍ରୀ ଆସିଛନ୍ତି, ସେମାନେ ଯେଉଁ ମହିଳାମାନେ ଆସିଛନ୍ତି, ସେମାନେ ନିଜ ଘର କାମ ବାଦେ, ନିଜର ସବୁ ଘର କାମ ସାରିଲା ବାଦେ ନିଜର ନାଁକୁ ପ୍ରତିପାଦ୍ୟ କରିବା ପାଇଁ ଆସିଛନ୍ତି। ଆମେ ଜେନେରାଲି କାହାର ସ୍ତ୍ରୀ, କାହାର ଝିଅ ଏବଂ କାହାର ଭଉଣୀ ହିସାବରେ ନିଜ ପରିଚୟ ଆଜି ପାଇଛୁ। କିନ୍ତୁ ଆଜି ନାରୀ ଆଜି ଘରୁ ନିଜ କାମ କଲା ବାହାରିଛି ନିଜର ଗୋଟେ ପରିଚୟ କରିବା। ଆମେ ଚାହୁଁଛୁ ଲୋକେ ସମାଜ ଆମକୁ ଚିହ୍ନନ୍ତୁ, ଆମର ନିଜର ନିଜତ୍ୱ ଗୋଟେ ରହୁ, ନା କି ଆମେ କେବଳ ଗୋଟେ ଭଉଣୀ। ହଁ, ସେଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି, କାହାର ଭଉଣୀ ହେବା, କାହାର ସ୍ତ୍ରୀ ହେବା, କାହାର ଝିଅ ହେବା ଗୋଟେ ବହୁତ ବଡ଼ ଜିନିଷ। ତା ବାଦ ଆମେ ବି ଗୋଟେ ଅଛି, ଆମର ନିଜର ପରିଚୟ ବି ଅଛି। ତା ବୋଲି ନୁହେଁ ଯେ ଆମେ ଆମ ପରିଚୟ ଖୋଜି ଆମ ପରିବାରକୁ ଅବହେଳା କରିବା କିମ୍ବା ଆମର ଯାହା କିଛି ଅଛି ରେସ୍ପନ୍ସିବିଲିଟି ଅବହେଳା କରିବା। ଆମେ ସବୁ କିଛି କରିବା, ତା ବାଦେ କିଛି ସମୟ ଆମ ନିଜ ପାଇଁ ବାହାର କରିବା, ସମାଜ ପାଇଁ ବାହାର କରିବା ଏବଂ ଆମ ନିଜର ନାଁକୁ କେମିତି ଆଗକୁ ବଢ଼େ ସେଥିପାଇଁ ଚେଷ୍ଟା କରିବା। ତ ସେଇ ଦିଗରେ ୟୁଥ୍ ଫର୍ ଭଲେଣ୍ଟିୟର ଆଜି ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଆଉ ସେ ଏଇଭଳି ବହୁତ ଗୁଡ଼ିଏ ମାନେ ଏମିତି ଇଭେଣ୍ଟ କରନ୍ତୁ ଏବଂ ଆମ ଭଳିଆ ମହିଳାମାନଙ୍କୁ ମାନେ ସେ ଆଗକୁ ଆଣନ୍ତୁ, ସେୟା ହିଁ ମୁଁ କହିବି। ଧନ୍ୟବାଦ।
ପ୍ରଥମେ ତ ନମସ୍କାର, ଜୟ ଜଗନ୍ନାଥ। ଅଲି ଭାଇଙ୍କୁ ଆଉ ମାସ୍ ଇଭେଣ୍ଟସକୁ ବହୁତ ବହୁତ କଂଗ୍ରାଚୁଲେସନ୍ସ କି ଏତେ ସକ୍ସେସଫୁଲି ସେ ଇଭେଣ୍ଟଟିକୁ ଆଜି ଅର୍ଗାନାଇଜ୍ କରିଥିଲେ ଏବଂ ଆମମାନଙ୍କୁ ଫେଲିସିଟେଟ୍ କଲେ। ପ୍ରଥମ କଥା, ଫେଲିସିଟେସନ୍ ଗୋଟେ ଏମିତିଆ ପାର୍ଟ ଯେଉଁଟାକି ଆମମାନଙ୍କୁ ଆହୁରି ଅଧିକା ଇନ୍ସପାୟାର କରେ ବେଟର୍ ୱାର୍କ କରିବା ପାଇଁ। ଯେତେବେଳେ ଆମମାନେ ଓମେନ୍ମାନଙ୍କ ପାଇଁ କିଛି କରୁଛୁ, ସ୍ପେଶାଲି ଯେଉଁ ଓମେନ୍ମାନଙ୍କୁ କେହି ଆଉ ସପୋର୍ଟ କରୁନାହାନ୍ତି, ଆମମାନେ ବାହାରିକି ସପୋର୍ଟ କରୁଛୁ, ସେତେବେଳେ ଯେତେବେଳେ ଆମକୁ ଫେଲିସିଟେଟ୍ କରାହେଉଛି, ଆମର ଉତ୍ସାହ ଆହୁରି ବଢ଼ିଯିବ, ଆମେ ଆହୁରି ଅଧିକା କାମ କରିବା ପାଇଁ ଚାହିଁବୁ। ତ ସେଇଥିପାଇଁ ତ ବହୁତ ବହୁତ ଧନ୍ୟବାଦ ଅଲି ଭାଇଙ୍କୁ। ସେକେଣ୍ଡଲି, ମୁଁ ଏହା କହିବା ପାଇଁ ଚାହିଁବି କି ଆଜ୍ ଆନ୍ ଅଣ୍ଟରପ୍ରେନିୟର ଯେତେବେଳେ ମୁଁ ଦେଖିଲି କି ଗ୍ରାସ୍ ରୁଟ୍ ଲେଭେଲରେ ଓମେନ୍ ମାନେ ଏତେ ପ୍ରୋବ୍ଲେମରେ ଫସୁଛନ୍ତି, ସେମାନେ ମାନେ ଆପଣ ଦେଖିଥିବେ ମାତ୍ର ମଜଦୁର ମୂଲିଆ କାମ କରିକି କିମ୍ବା କେଉଁଠି ହାଉସ୍ ହେଲ୍ପ ଘରେ ଯେଉଁମାନେ କାମ କରନ୍ତି, ସେଇ ସବୁ କାମ କରିଲା ପରେ ବି ତାଙ୍କ ସ୍ୱାମୀମାନେ ତାଙ୍କୁ ପ୍ରତାରିତ କରୁଛନ୍ତି, ସୋସାଇଟି ତାଙ୍କୁ ଗୋଟେ ଖରାପ ନଜରରେ ଦେଖୁଛି, ଯିବା ଆସିବା କଲା ବେଳେ ତାଙ୍କର ସେଫ୍ଟି ରହୁନି। ସେଇ ସବୁ ଛୋଟ ଛୋଟ ଇସ୍ୟୁକୁ ନେଇକି ଆମକୁ ଲାଗିଲା ନା, we should do something for the society, something for the welfare of the women. ତ ସେତେବେଳେ ଯେତେବେଳେ ଆମମାନେ ଆଗକୁ ଆସିଲୁ, ଧୀରେ ଧୀରେ କିଛିଟା ହର୍ଡଲ୍ସ ମଧ୍ୟ ଫେସ୍ କଲୁ, ବଟ୍ ଡେଫିନେଟଲି ଅଲି ଭାଇଙ୍କ ଭଳିଆ କିଛି ଜଣ ଲୋକ ଥିଲେ ଯେଉଁମାନେ ଆମକୁ ପ୍ରୋତ୍ସାହିତ କଲେ ଆଗକୁ ବଢ଼ିବା ପାଇଁ, ଆହୁରି ଏନକରେଜ୍ କରୁଛନ୍ତି ଡେ ବାଇ ଡେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଚେଷ୍ଟା କରିବି ଆଗକୁ ମଧ୍ୟ ଏମିତି ଓମେନ୍ମାନଙ୍କ ପାଇଁ କାମ କରିବା ପାଇଁ, ତାଙ୍କ ସେଫ୍ଟି, ସିକ୍ୟୁରିଟି, ତାଙ୍କ ଡିଗ୍ନିଟି, ତାଙ୍କ ଏମ୍ପାୱାରମେଣ୍ଟ ପାଇଁ ଆଗକୁ ବି ମୁଁ କାମ କରିବି ଏମିତି। Thank you so much. ଦେଖନ୍ତୁ, ମୁଁ ଏଇଟା କେବେ କହିବିନି କି ମେଲ୍ ଡୋମିନେଟିଂ ସୋସାଇଟି, because ଆମମାନଙ୍କର ମାଇଣ୍ଡଟା ଏତେ ପାୱାରଫୁଲ୍, ଆମମାନେ ଚାହିଁଲେ, ଆପଣ ଦେଖିଥିବେ ରିସେଣ୍ଟଲି ଏବେ ନ୍ୟୁଜ୍ରେ ଆସିଛି କି ଗୋଟେ 100 ସ୍କୋୟାର ଫିଟ୍ ଜାଗାରେ ଜଣେ ସ୍ତ୍ରୀ ଲୋକ ସେ ଗୋଟେ ସାଫ୍ରନ୍ର ଚାଷ କରିକି ଏବେ lakhs and lakhs of rupees, 20 lakhs rupees per year ସେ ଇନକମ୍ କରୁଛନ୍ତି। ଯଦି ଗୋଟେ ହାଉସ୍ ୱାଇଫ୍ ବି ଚାହିଁବ, ସେ ବହୁତ କିଛି କରିପାରିବ। ୟେସ୍, ଯଦି ଆମକୁ ଫିଲ୍ ହେଉଛି କି ମେଲ୍ ଡୋମିନେଟିଂ ସୋସାଇଟି, ତେବେ ପ୍ରଥମେ ମୁଁ କହିବି ସ୍ତ୍ରୀ ଲୋକମାନଙ୍କୁ ନିଜ ଜୀବନଚର୍ଯ୍ୟା, ନିଜ ଦିନଚର୍ଯ୍ୟା ସୁଧାରନ୍ତୁ। ଯଦି ସକାଳୁ ରାତି ପର୍ଯ୍ୟନ୍ତ ଆମେ ଆମ କାମ ଡିସିପ୍ଲିନରେ କରିଦେଉଛେ, ତେବେ ଆମକୁ କେହି ବି ଡୋମିନେଟ୍ କରିପାରିବେନି। ଆମକୁ ଯେତେ ବନ୍ଦିରେ ରଖିଲେ ବି ଆମେ ଆଗକୁ ଆସିପାରିବା ଏବଂ ବହୁତ ଏମ୍ପାୱାର କରିପାରିବା ଅନ୍ୟମାନଙ୍କୁ ବି ଆଉ ନିଜକୁ ବି।
ଛାତ୍ରମାନଙ୍କୁ ଏକ ମାର୍ଗଦର୍ଶନ ଦେଲୁ। हम किसी से कम नहीं, हम करके दिखाएंगे, दुनिया देखेंगे। आप सब आगे चलो। ଓଡ଼ିଶାର ଅସ୍ମିତା, ଓଡ଼ିଶାର ପ୍ରଗତି, ଓଡ଼ିଶାର ଉନ୍ନତି, ଓଡ଼ିଶାର ଯେଉଁ ବିକାଶ, ସାରା ଭାରତବର୍ଷ ଓଡ଼ିଶାର ଉଚ୍ଚ ମନୋଭାବକୁ ସମସ୍ତେ ଜାଣନ୍ତି। ପାଇକ ହେଉଛି ଗୋଟେ ଓଡ଼ିଶାର ବ୍ରିଟିଶମାନଙ୍କୁ ସଂଗ୍ରାମ କରି ଏ ଦେଶରୁ ବିତାଡ଼ିତ କରିଥିଲା। ତେଣୁ ଓଡ଼ିଶାର ଅସ୍ମିତାକୁ ଯଦି ଆମେ ବଢ଼େଇବା, ଓଡ଼ିଶାର ଗାରିମାକୁ ଯଦି ଆଗକୁ ନେବା, ଆମେ ସମସ୍ତଙ୍କର ପରିଚୟ ଆସିବ ଯେ ଓଡ଼ିଶା ବାସ୍ତବିକ ଓଡ଼ିଆ ଜାତି ଗୋଟେ ମହାନ ଶକ୍ତି ଏବଂ ଶକ୍ତି ମହାନ ସମସ୍ତେ ଜାଣିବେ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ମୋର ଭାଇ ଭଉଣୀ ଯେତେ ବର୍ଗର ଯିଏ ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ କେମିତି ସ୍ୱପ୍ନ ଦେଖିବା ଓଡ଼ିଶା ମହାନ, ଓଡ଼ିଶାର ପ୍ରଗତି, ଓଡ଼ିଶାର ପାଇକମାନଙ୍କ ନେତୃତ୍ୱରେ ବ୍ରିଟିଶମାନଙ୍କୁ ଯେଉଁ ବିତାଡ଼ିତ କରିଥିଲେ, ସେଇ ବିତାଡ଼ିତ ଯୋଦ୍ଧାମାନେ ଆମେ ତାଙ୍କରି ସନ୍ତାନ। ଆମେ ସମସ୍ତେ ଯେତେ ଆଗେଇବା, ଯେତେ ପ୍ରଗତି ହେବ, quick work, today work today will completed.
ମଧ୍ୟ ନ୍ୟୁଜ୍ 18ରେ ମୁଁ ମ୍ୟାଡ଼ାମଙ୍କ ସହିତ ଡିସ୍କସନରେ ଯୋଗ ଦେଇଛି। ଭଲ ତଥ୍ୟ ଉପସ୍ଥାପନ କରି ଜଣେ ମହିଳା ହେଇକି ଆଗକୁ ଆସି ସାମାଜିକ ସବୁ କାର୍ଯ୍ୟକ୍ରମରେ ଯୋଗ ଦେବା ଗୋଟେ ବହୁତ
ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।